ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିବ, ସେମାନଙ୍କ ଶିକ୍ଷା କେମିତି ଯିବ, ସ୍ୱାସ୍ଥ୍ୟ କେମିତି ଯିବ, ପ୍ରେମ ସମ୍ପର୍କ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ଭାଗ୍ୟର ସାଥୀ କେତେ ମିଳିବ, ବିଜନେସରେ କେତେ ଆୟ କରିବେ ଆଉ ସେଭିଂ କେତେ କରିବେ, ଆଉ ଆୟ କେମିତି ରହିବ, ଏ ମାସ କର୍ମ ମିଳିବ ନା ନାହିଁ, ଏ ମାସ ଆପଣ କ'ଣ ପ୍ରତିକାର କରିବେ, ସବୁ ବିଷୟରେ କଥା ହେବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଧନୁରାଶିର ନୂଆ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ନୂଆ ହେଇ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି, ଧନୁରାଶିର ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କଲେ ଧନୁରାଶିର ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଯେ ସେପ୍ଟେମ୍ବର ମାସରେ ଧନୁରାଶି ଆପଣମାନଙ୍କର ଗ୍ରହ ସ୍ଥିତି କେମିତି ଥିବ। ସେପ୍ଟେମ୍ବରରେ ଆପଣଙ୍କର ତୃତୀୟ ଭାବରେ ଥିବେ ରାହୁ, ଶନି ଥିବେ ଚତୁର୍ଥ ଭାବରେ, ଗୁରୁ ଥିବେ ସପ୍ତମ ଭାବରେ, ବୁଧ ଶୁକ୍ର ଅଷ୍ଟମ ଭାବରେ, ସୂର୍ଯ୍ୟ କେତୁ ଥିବେ ନବମ ଭାବରେ, ମଙ୍ଗଳ ଥିବେ ଦଶମ ଭାବରେ। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ଏ ମାସ ସ୍ୱାସ୍ଥ୍ୟ କେମିତି ରହୁଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ଦେଖାଯାଉଛି। ସାଧାରଣ ଗ୍ୟାସ୍ ସମସ୍ୟା ହେଇପାରେ, ନଚେତ୍ ସେମିତି କିଛି ବଡ଼ ସମସ୍ୟା କିଛି ଦେଖାଯାଉନି। ତେଣୁ ସ୍ୱାସ୍ଥ୍ୟ ହେତୁକ କୌଣସି ବି ସମସ୍ୟା ଦେଖାଯାଉନି। କେବଳ ଆପଣଙ୍କ ପାଇଁ ବର୍ତ୍ତମାନ ଏତିକି ଧ୍ୟାନ ରଖିବା କଥା ଯେ ଆପଣ ବର୍ତ୍ତମାନ ଶନି ଅଢ଼େଇ ଦ୍ୱାରା ପ୍ରଭାବିତ ଅଛନ୍ତି, ଶନିଙ୍କ ଦ୍ୱାରା ପ୍ରଭାବିତ ଅଛନ୍ତି। ତେଣୁ ଶନିଙ୍କ ପାଇଁ ଆପଣ ଯେଉଁମାନଙ୍କ ଜାତକରେ ଶନି ମହାଦଶା, ଶନି ଅନ୍ତର୍ଦଶା ଚାଲିଛି କିମ୍ବା ଶନି ପ୍ରତ୍ୟନ୍ତର ଦଶା ଚାଲିଛି, ସେମାନେ ବିଶେଷ କରି ଏଇ ସମୟରେ ଧ୍ୟାନ ରଖିବେ, ଏଇ 2.5 ବର୍ଷ ଭିତରେ ଧ୍ୟାନ ରଖିବେ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଦରଜ ରହୁଥିଲା, ସେମାନଙ୍କର ଆଣ୍ଠୁଗଣ୍ଠି ଦରଜ ଅଧିକରୁ ଅଧିକ ବାହାରିପାରେ। ତା ସହିତ ଆପଣମାନଙ୍କୁ ଥଣ୍ଡା ସମସ୍ୟା ବି ହେଇପାରେ, ସ୍କିନ୍ ଡ୍ରାଏ ହେବା, ଇନଫେକ୍ସନ୍ ସମସ୍ୟା ବଢ଼ିବା, ଆଲର୍ଜି ସମସ୍ୟା ବଢ଼ିବା, ଦୀର୍ଘସ୍ଥାୟୀ ରୋଗ କିଛି ଯଦି ଅଛି ସେଇ ରୋଗ ବଢ଼ିବା, ଏସବୁ ଜିନିଷ ଦେଖା ଦେଇପାରେ। ସେ ଯେକୌଣସି ମାସରେ ବି ହେଇପାରିବ। ତେଣୁ ଏମିତି ବି ଦେଖିଲେ ଗୁରୁ ଶୁଭ ସ୍ଥିତିରେ ଅଛନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ହେଲେ ଶନି ବକ୍ରି ଅଛନ୍ତି। ତେଣୁ ଶନି ବକ୍ରି ହେଲା ଫଳରେ ମଧ୍ୟ ଆପଣଙ୍କୁ ସମସ୍ୟା କରାଇବେ। ଆପଣଙ୍କୁ ଧାଁ ଦୌଡ଼ ବେଶୀ ପଡ଼ୁଥିବ, ଶାରୀରିକ ମାନସିକ ଟେନସନ୍ ବି ବହୁତ ରହୁଥିବ। ତେବେ ସେମିତି ଯଦି ଗୋଚରରେ ଦେଖିବା, କିନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ଆସୁଛି। ତାପରେ ଆମେ ଯିବା ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ବହୁତ ଭଲ ରହୁଛି। ଆପଣ ଯଦି କୁଆଡ଼େ ବାହାରେ ରହି ପାଠ ପଢ଼ୁଛନ୍ତି, ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ପାଇବା ପାଇଁ ଯଦି ଚାହୁଁଛନ୍ତି, ହନୁମାନ ଚାଳିଶା ବାରମ୍ବାର ପାଠ କରନ୍ତୁ। ଆପଣଙ୍କ ପାଇଁ ହନୁମାନ ଚାଳିଶା ବହୁତ ଭଲ ଲାଭ ଦେବ। ଆଉ ଯଦି ଏକ୍ଜାମ୍ ରହୁଛି କିମ୍ବା ଆପଣ ଯଦି କିଛି ରେଜଲ୍ଟ ବାହାରିବାକୁ ଥିଲା, ତ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଏକ୍ଜାମ୍କୁ ଅପେକ୍ଷା କରିଛନ୍ତି, ତାହେଲେ ଏକ୍ଜାମ୍ ରେଜଲ୍ଟ ବହୁତ ଭଲ ଯିବ। ପାଠପଢ଼ା କ୍ଷେତ୍ରରେ ଅମନୋଯୋଗୀ ହୁଅନ୍ତୁ ନାହିଁ। ଶନିଙ୍କର ଯେହେତୁ ପ୍ରଭାବିତ ଆପଣ ବ୍ୟକ୍ତି ବର୍ତ୍ତମାନ ଅଛନ୍ତି, ତେଣୁ ଟିକେ ସମସ୍ୟା ରହିପାରେ ଶନିଙ୍କ ପଟୁ, କିନ୍ତୁ ଗୋଚରରେ ଶୁଭ ସ୍ଥିତି ରହିଛି, ତେଣୁ ଆପଣ ଶୁଭଫଳ ପାଇବେ। ଗୁରୁ ଯିଏକି ଶିକ୍ଷାର କାରକ, ସେ ତାଙ୍କ ସ୍ଥିତି ଭଲ ଅଛି, ତେଣୁ ଶୁଭଫଳ ମିଳିବ। ତା ସହିତ ମଙ୍ଗଳ ମଧ୍ୟ କେନ୍ଦ୍ରରେ ଅଛନ୍ତି। ତାପରେ ଆମେ ଯିବା ଆପଣଙ୍କର ପ୍ରେମ ଭାବ କେମିତି ରହୁଛି। ପ୍ରେମ ଭାବ ସମ୍ପର୍କ ବହୁତ ଭଲ ରହୁଛି। ପ୍ରେମ ସମ୍ପର୍କ ଆପଣ ଦୁଇ ଜଣଙ୍କ ମଧ୍ୟରେ, ଲଭ୍ ପାର୍ଟନର ମଧ୍ୟରେ ପ୍ରେମ ଅଣ୍ଡରଷ୍ଟାଣ୍ଡିଂ ଭଲ ରହୁଛି। କିନ୍ତୁ କୌଣସି ଝିଅ ପାଇଁ ଆପଣଙ୍କ ଭିତରେ କିଛି ସନ୍ଦେହ ଉପୁଜିପାରେ, ଦୁଇ ଜଣ ଦୁଇ ଜଣଙ୍କ ଭିତରେ କିଛି ସମସ୍ୟା ହେଇପାରେ। ଏସବୁ ଦିଗ ପ୍ରତି ଟିକେ ଧ୍ୟାନ ରଖିବେ। ଆଉ ମଙ୍ଗଳ ରହୁଛନ୍ତି ଦଶମ ଭାବରେ, ତେଣୁ ଆପଣ ଯଦି ଦୁଇ ଜଣଙ୍କ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବନି, ଦୁଇ ଜଣଙ୍କ ମଧ୍ୟରେ ସମ୍ମାନ କମ୍ ରହିବ, ଦୁହେଁ ଦୁହେଁଙ୍କୁ ଅସମ୍ମାନିତ କରିପାରନ୍ତି ଏଠି ଦେଖାଯାଉଛି। କିନ୍ତୁ ସେଥିରେ ଆପଣଙ୍କ ପାଇଁ କିଛି ସମସ୍ୟା ହେଇପାରେ, କାରଣ ଶୁକ୍ରଙ୍କର ଶୁଭ ସ୍ଥିତି ନାହିଁ। ଶୁକ୍ର ଅଷ୍ଟମ ଭାବରେ ଏତେ ଭଲ ଫଳ ଦିଅନ୍ତିନି, ତେଣୁ ଅଷ୍ଟମ ଶୁକ୍ର ଆପଣଙ୍କୁ ଶୁଭ ଫଳ ଦେବେନି। ମଙ୍ଗଳଙ୍କ ସ୍ଥିତି ଭଲ ରହିଲେ ମଧ୍ୟ ଶୁକ୍ରଙ୍କୁ ବି ଦେଖିବାର ଠିକ୍ ଅଛି। ତା ସହିତ ଯଦି ଆପଣଙ୍କ ଜାତକରେ ମଙ୍ଗଳଙ୍କର ମହାଦଶା, ଅନ୍ତର୍ଦଶା ଚାଲୁଛି କିମ୍ବା ମଙ୍ଗଳ ଯଦି ଆପଣଙ୍କର 6, 8, 12 ଘରେ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସମସ୍ୟା ହେଇପାରେ। ତେଣୁ ପ୍ରେମ ମ୍ୟାଟରରେ ମଧ୍ୟ କିଛି ଝଗଡ଼ା ଗଣ୍ଡଗୋଳ ପରିସ୍ଥିତି ଆସିପାରେ।
ନଚେତ୍ ଗୋଚରରେ ମଙ୍ଗଳଙ୍କ ସ୍ଥିତି ଭଲ ରହୁଛି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହିବ। ବୈବାହିକ ଜୀବନ ଟିକେ ଦୁଃଖପୂର୍ଣ୍ଣ ରହିପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଖରାପ ହେଇପାରେ। ଆଉ ବୁଧଙ୍କର ଖରାପ ସ୍ଥିତି ଯୋଗୁଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ଏସବୁ ବହୁତ ବଢ଼ିପାରେ। ହେଇପାରେ ଆପଣଙ୍କ ଜୀବନସାଥୀଙ୍କର ଶାରୀରିକ ଅସୁସ୍ଥତା କିଛି ହେଇପାରେ, ହଠାତ୍ ଆକ୍ସିଡେଣ୍ଟ ଯୋଗୁଁ ଆସିପାରେ। ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ବଢ଼ିପାରେ, ଦୁଇ ଜଣଙ୍କର ଦେହ ବାରମ୍ବାର ଖରାପ ହେଇପାରେ। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆଉ ବିଜନେସ୍ କଥା ଜାଣିବା। ବିଜନେସ୍ ମଧ୍ୟ ଆପଣଙ୍କୁ ଏତେ ଭଲ ଫଳ ଦେବନି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ବୁଧ ଯେହେତୁ ଅଷ୍ଟମ ଭାବରେ ପଡ଼ିଛନ୍ତି, ତେଣୁ ଆପଣଙ୍କୁ ବୁଧଙ୍କ ରିଲେଟେଡ଼୍ କିଛି ଅଶୁଭ ଫଳ ମିଳିପାରେ। ଯେଉଁମାନେ ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚର ଅଛନ୍ତି, ଯେଉଁମାନେ ଗୁଣି ଆଷ୍ଟ୍ରୋଲୋଜି କ୍ଷେତ୍ରରେ, ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ କିଛି ପରିମାଣରେ ଏଠି ଶୁଭ ଫଳ ମିଳିପାରେ। ଯେଉଁମାନେ ଦୈନିକ କିଛି ଖୁଚୁରା ବ୍ୟବସାୟୀ ଯେଉଁମାନେ, ତାଙ୍କୁ କିଛି ଶୁଭ ଫଳ ମିଳିପାରେ, କିନ୍ତୁ ସେମାନେ ଏଇସବୁ ଲାଇନ୍ରେ ରହିଥିବା ଦରକାର। ଆଉ ବିଶେଷ କରି ବୁଧଙ୍କ ସ୍ଥିତି ଆପଣଙ୍କୁ ଅଷ୍ଟମ ଭାବରେ ବୁଧ ଶୁଭ ଫଳ ଦେବେନି। ତେଣୁ ଏଠି ଆପଣଙ୍କୁ ବିଜନେସ୍ ମ୍ୟାଟରରେ କ'ଣ, ଆପଣଙ୍କୁ ବୈବାହିକ ମ୍ୟାଟରରେ ବି ଶୁଭ ଫଳର ମାତ୍ରା କମ୍ ରହିବ। ତେଣୁ ଏଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଗୁରୁ ଶୁଭ ଗ୍ରହ, ଗୁରୁ ଶୁଭ ସ୍ଥିତିରେ ଅଛନ୍ତି, କିନ୍ତୁ ଆପଣ ବିଜନେସ୍ ଭାବରେ ସପ୍ତମ ଭାବରେ ଗୁରୁ ମଧ୍ୟ ଏତେ ଶୁଭ ଫଳ ଦିଅନ୍ତିନି। ତେଣୁ ପତି ପତ୍ନୀ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ବହୁତ ଅଭାବ ରହିବ। ନିଜର ନିଜ ସାଥୀ ପ୍ରତି ଲୟାଲ ରୁହନ୍ତୁ, ନିଜ ସାଥୀ ପ୍ରତି ପ୍ରେମ ଭାବନା ରଖନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଯିବା ଆପଣଙ୍କର ଭାଗ୍ୟ କେମିତି ରହୁଛି ଦେଖିବା। ଭାଗ୍ୟର ସ୍ୱାମୀଙ୍କ ସ୍ଥିତି ବହୁତ ଭଲ ଅଛି ଏ ମାସରେ। ଭାଗ୍ୟ ଜନିତ ଆପଣଙ୍କ ଯଦି କିଛି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଜାଗା କିଣିବେ, ଘର କିଣିବେ, ନୂତନ ଭୂମି ପୂଜା କରିବେ, ଘର ପ୍ରତିଷ୍ଠା କରିବେ, ଘରକୁ ରେନୋଭେଟ୍ କରିବେ, କିମ୍ବା ନୂଆ କିଛି ସୋରୁମ୍ ଓପନିଂ କରିବେ, କିମ୍ବା ଆପଣ ଯଦି ନୂଆ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବି, ବହୁତ ବଢ଼ିଆ ସମୟ। ଏ ସମୟରେ ଶୁଭ କାମ, ମାଙ୍ଗଳିକ କାମ ବି କରିପାରିବେ। ବିଶେଷ କରି 17 ସେପ୍ଟେମ୍ବର ପୂର୍ବରୁ ଆଉ ଯଦି ଆପଣ କରିବେ, ତାହେଲେ ଆହୁରି ବେଶୀ ଶୁଭଫଳ ଆପଣଙ୍କୁ ମିଳିବ। ତାପରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ, କିନ୍ତୁ 17 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କୁ ବେଶୀ ଶୁଭଫଳ ମିଳିବ। ତେଣୁ ଭାଗ୍ୟର ସ୍ଥିତି ମଧ୍ୟ ବହୁତ ଭଲ ରହୁଛି। ତାପରେ ଆମେ ଯିବା କର୍ମଭାବ ଦେଖିବା। କର୍ମସ୍ଥାନରେ ରହୁଛନ୍ତି ମଙ୍ଗଳ। ତେଣୁ ଯଦି ଆପଣ ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ବିଭାଗରେ, ଖାଦ୍ୟ ବିଭାଗରେ କିଛି କାମ କରୁଛନ୍ତି, ହୋଟେଲ କରିଛନ୍ତି, କିମ୍ବା ଆପଣ ଯଦି କୌଣସି ଫାଷ୍ଟଫୁଡ଼୍ ଆଇଟମ୍ ବିକୁଛନ୍ତି, କିମ୍ବା ପୋଲିସ ବିଭାଗରେ ଚାକିରି ଖୋଜୁଛନ୍ତି, ସୈନ୍ୟ ବିଭାଗରେ ଚାକିରି ଖୋଜୁଛନ୍ତି, କିମ୍ବା କୌଣସି ଏକ ଦୁଃସାହସିକ କ୍ଷେତ୍ରରେ କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଯଦି କିଛି ଚାକିରି ଖୋଜୁଛନ୍ତି, ଏ ସମୟରେ ଚାକିରି ମିଳିଯାଇପାରେ। ଗୁରୁଙ୍କ ସ୍ଥିତି ଭଲ ଅଛି। ଗୁରୁ ସପ୍ତମ ଭାବରେ ରହୁଛନ୍ତି, ସେପଟେ ମଙ୍ଗଳ ରହୁଛନ୍ତି ଦଶମ ଭାବରେ, ସୂର୍ଯ୍ୟ ମଧ୍ୟ ନବମ ଭାବରେ ରହୁଛନ୍ତି। ତେଣୁ ଗୋଚରରେ ଯଦି ଆପଣଙ୍କର ରବି ଆଉ ଗୁରୁ ଶୁଭ ସ୍ଥିତିରେ ଥିବେ, ତାହେଲେ ଅଳ୍ପ ପରିଶ୍ରମରେ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରେ। ତେଣୁ ବିଶେଷ ଭାବରେ ନିଜ କର୍ମ ପ୍ରତି ସଜାଗ ରୁହନ୍ତୁ, ଟିକେ ପରିଶ୍ରମ କରନ୍ତୁ, ଆପଣଙ୍କୁ ଭଲ କର୍ମ ବି ମିଳିଯିବ। ତାପରେ ଆମେ ଯିବା ଆୟ। ଆୟ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏତେ ଭଲ ନାହିଁ। ଆଉ ଯେମିତି ମୁଁ ଆଗରୁ କହିଲି, ଆପଣ ଯଦି ଜ୍ୟୋତିଷ ବିଦ୍ୟା କରୁଛନ୍ତି, ନ୍ୟୁମରୋଲୋଜି, ପାମିଷ୍ଟ୍ରି, ଆଉ କିମ୍ବା ଯଦି ଗୁଣିଆ, ତନ୍ତ୍ର ବିଦ୍ୟା ଏସବୁ କାମ କରୁଛନ୍ତି, କିମ୍ବା ଆପଣ ଯଦି ରିସର୍ଚ୍ଚର ଅଛନ୍ତି, କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, କିମ୍ବା ଆପଣ ଯଦି କୌଣସି କ୍ଷେତ୍ରରେ ବୀମା, ଇନ୍ସୁରାନ୍ସ ଏସବୁ କାମ କରିଛନ୍ତି, ତାହେଲେ ଏଠୁ ଆପଣଙ୍କୁ କିଛି ଶୁଭ ଫଳ ମିଳିପାରେ। ହେଇପାରେ ଆପଣଙ୍କ ଶ୍ୱଶୁର ଘର ପଟୁ କିଛି ଆୟ ଆପଣଙ୍କୁ ଆସିପାରେ। ଏଇଟା ମଧ୍ୟ ସମୟ ଭଲ ଦେଖାଉଛି। ତେଣୁ ଏଠି ଏଇ ଜିନିଷ ସବୁ ବି ରହୁଛି। ତାପରେ ସେଭିଂ କଥା ଯଦି ଆମେ କହିବା, ତାହେଲେ ସେଭିଂ ଭଲ ରହିବ। ଆପଣ ଯଦି ଶିକ୍ଷା କ୍ଷେତ୍ରରେ କିଛି କାମ କରୁଛନ୍ତି, ଲେକ୍ଚରର ଅଛନ୍ତି, କିମ୍ବା ପ୍ରଫେସନାଲ କ୍ଷେତ୍ରରେ ଆପଣ କୌଣସି ବି କାମ କରୁଛନ୍ତି ଶିକ୍ଷା ସମ୍ବନ୍ଧୀୟ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି କିମ୍ବା କିଛି ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ବିଦେଶ ସହିତ ଜଡ଼ିତ ହେଇ କିଛି କାମ କରୁଛନ୍ତି, ସେଥିରେ ଆପଣଙ୍କୁ ବି ବହୁତ ଭଲ ଫଳ ମିଳିବ। କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଛନ୍ତି, ବାଲି, ସିମେଣ୍ଟ, ଗୋଡ଼ି ଏସବୁ ଦୋକାନ କରିଛନ୍ତି, ମେସିନ୍ ପାର୍ଟ ସବୁ ଦୋକାନ କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ସେଭିଂ ହେଇପାରିବ। ତେଣୁ ମୋଟାମୋଟି କହିବାକୁ ଗଲେ 60ରୁ 70% ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ରହୁଛି। ତେଣୁ ବିଶେଷ କରି ଆପଣ ଯଦି ଏ ମାସରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ମଥାରେ କେଶର ତିଳକ ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଏ ମାସ। ତେଣୁ ଇଏ ଥିଲା ଆମର ଧନୁରାଶି ବିଷୟରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନୁରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଧନୁରାଶି ବ୍ୟକ୍ତିମାନଙ୍କର କେଉଁ ବୟସରେ ଭାଗ୍ୟୋଦୟ ହୁଏ, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ସେମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ, କେଉଁ ପ୍ରକାର ପୁରୁଷ କେଉଁ ପ୍ରକାର ନାରୀ ସହିତ ବିବାହ କଲେ ସେମାନଙ୍କ ଜୀବନ ସୁଖମୟ ହେବ, ଧନୁରାଶିର ପ୍ରକାର, ପ୍ରକୃତି, ବିଚାର, ବ୍ୟବହାର ଏସବୁ ବିଷୟରେ ମଧ୍ୟ ଦିଆହେଇଛି। ଧନୁରାଶିର ଜୀବନର କ'ଣ ସବୁ ସତ୍ୟ ରହିଛି, ସେମାନେ ତାଙ୍କ ଭିତରେ କ'ଣ ଗୁପ୍ତ କଥା ଏମିତି ରଖିଛନ୍ତି ଯେଉଁଟା ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ କହିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଦେଇଛି। ଆପଣ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ରୋଜଗାରର ପନ୍ଥା କ'ଣ ଆଉ ଧନ ପ୍ରାପ୍ତିର ମନ୍ତ୍ର କ'ଣ, କେଉଁ ପୁରୁଷର ନାମ ଅକ୍ଷର କିମ୍ବା କୌଣସି ସ୍ତ୍ରୀର ନାମ ଅକ୍ଷର ଶତ୍ରୁ କିମ୍ବା ମିତ୍ର କେଉଁଥିରୁ ଜଣାପଡ଼ିବ ଆପଣଙ୍କୁ, ସେ ବିଷୟରେ ମଧ୍ୟ ମିଳିଛି। ଆଉ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଅଢ଼େଇ ହେଲେ ଆପଣ କ'ଣ ସମସ୍ୟା ରହିବ, ଆପଣଙ୍କୁ କେମିତି ପ୍ରତିକାର କରିବେ, କେଉଁ କେଉଁ ସମସ୍ୟାରେ ପଡ଼ିବେ ଆଉ ସେ ସମସ୍ୟାରୁ ବାହାରି ଆସିବା ପାଇଁ କେଉଁ ପ୍ରତିକାର କରିବେ। ଆଉ ଶନି ବକ୍ରି ହେଇଛନ୍ତି ବର୍ତ୍ତମାନ ନଭେମ୍ବର ମାସ ପର୍ଯ୍ୟନ୍ତ, ସେଥିରେ ଆପଣଙ୍କୁ କ'ଣ ସମସ୍ୟା ଆସୁଛି କିମ୍ବା ଆପଣ ଶୁଭ ଫଳ ପାଉଛନ୍ତି, ତାର ଡିଟେଲ୍ସ ଭିଡ଼ିଓ ମୁଁ ଦେଇଛି। ଆଉ ବୃହସ୍ପତି ଚଳନ ହେଲା ଫଳରେ ବୃହସ୍ପତିଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ପଡ଼ୁଛି, ତେଣୁ ପୁରା 2027 ମସିହା ଯାଏଁ ଆପଣଙ୍କୁ କେମିତି ଶୁଭ ଫଳ ମିଳିବ କିମ୍ବା ଅଶୁଭ ଫଳ ମିଳିବ, କ'ଣ ପ୍ରତିକାର କରିବେ, ଏସବୁ ବିଷୟରେ ଦିଆଯାଇଛି। ତା ସହ ଆପଣଙ୍କୁ ଧନୁରାଶିର ବ୍ୟକ୍ତିମାନଙ୍କର ତିନୋଟି ଯାକ ନକ୍ଷତ୍ର ବିଷୟରେ ମଧ୍ୟ ମୁଁ ଦେଇଛି। ଆପଣ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।